କଲେ ସାଂସଦ ଓ ବିଧାୟକ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଅନେକ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କରିଛନ୍ତି କନ୍ଧମାଳ ବିଜୁ ଜନତା ଦଳର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଓ ଦଶପଲ୍ଲାର ବିଜେଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା। ଗଣିଆ ବ୍ଲକରେ ପହଞ୍ଚିବା ପରେ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ମହେଶ୍ୱର ମହାରଣା, ସରପଞ୍ଚ ସଂଘ ସଭାପତି ପ୍ରଫୁଲ୍ଲ କୁମାର ବେହେରା ଓ ବିଜୁ ଜନତା ଦଳର ଅନେକ କର୍ମୀ ଉପସ୍ଥିତ ରହି ସାଂସଦ ଏବଂ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଗାନ୍ଧୀ ଛକଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦଶପଲ୍ଲାର ପୂର୍ବତନ ବିଧାୟକ ସ୍ୱର୍ଗତ ରୁଦ୍ରମାଧବ ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଣିଆ ଯାତ୍ରୀ ବିଶ୍ରାମାଗାର, ଆଦର୍ଶ ଶୌଚାଳୟର ଶିଳାନ୍ୟାସ, ଗଣିଆ ବ୍ଲକର ପଞ୍ଚାୟତ କଲ୍ୟାଣୀ ମଣ୍ଡପ ଭିତ୍ତିପ୍ରସ୍ତର ସ୍ଥାପନ, ଗଣିଆ ହାଇସ୍କୁଲଠାରେ ହେବାକୁ ଥିବା ମିନି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ବେଲପଡ଼ା ପଞ୍ଚାୟତ ବିଜୟନଗରଠାରେ ଏକ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିଲେ। ଆଗାମୀ ଦିନରେ ଗଣିଆ ବ୍ଲକରେ ସ୍ୱାସ୍ଥ୍ୟ ସେବା ଓ ଜଳସେଚନର ସୁବିଧା କରାଇବା ପାଇଁ ସାଂସଦ ଓ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ବରିଷ୍ଠ ନାଗରିକ, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଆଜି ଆମେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ଉଦ୍ଘାଟନ କରୁଛୁ ବା ଶୁଭ ଦେଉଛୁ। ବିଧାୟକ ମହୋଦୟ ମୋ ସହିତ ଅଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସେଇଟାକୁ ଆମେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜି ବିଭିନ୍ନ ପ୍ରକାର ପ୍ରୋଜେକ୍ଟର ଉଦ୍ଘାଟନ କଲୁ ଏବଂ ଶୁଭ ଦେଲୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କ ସହିତ ମିଶିଲୁ। ତେଣୁ ଏ କରୋନା ପରେ ପରେ ଆଜି ପ୍ରଥମେ ଏସବୁ କାର୍ଯ୍ୟକ୍ରମ କରିଥିବାରୁ ଆମେ ବହୁତ ଖୁସି। ସେ ପିଲା କେହି ବି ଶିକ୍ଷାରୁ ବଞ୍ଚିତ ଥିଲେ ପଠେଇ ଦିଅନ୍ତୁ, ମୁଁ ତାକୁ କିସ୍ରେ ଜାଣିଛନ୍ତି ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ଆବଶ୍ୟକ ପଢ଼େଇବି।